ଭାରତକୁ ଚୀନ ନାଲି ଆଖି ଦେଖାଇବା ସହିତ ଚେତାବନୀ ଦେଇଛି। ଯେତେବେଳେ ତାଇୱାନକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଆମେରିକା ଆଉ ଚୀନ ମୁହାଁମୁହିଁ ହୋଇଛନ୍ତି, ସେ ସମୟରେ ଭାରତକୁ ନାଲି ଆଖି ଦେଖାଇଛି ଚୀନ ଏବଂ ସିଧାସଳଖ ଭାବରେ କହିଛି ଯେ ତାଇୱାନ ପ୍ରସଙ୍ଗରେ ଭାରତ ଦୂରେଇ ରହୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୱାନ୍ ଚାଇନା ନୀତିରେ ବିଶ୍ୱାସ କରିବା ପାଇଁ, କାୟମ ରହିବା ପାଇଁ ଭାରତକୁ କୁହାଯାଇଛି। ଭାରତ ଏ ମାମଲାରେ ଆମେରିକାର ନୀତିକୁ ଅନୁସରଣ କରିବା ଠିକ୍ ନୁହେଁ ବୋଲି ଚୀନ କହିଛି। ସେପଟେ ଚୀନର ଏକ ବିଶାଳ ଜାହାଜ ଶ୍ରୀଲଙ୍କା ମୁହାଁ ହୋଇଛି। ଆସନ୍ତା 11 ତାରିଖରେ ଦକ୍ଷିଣ ଶ୍ରୀଲଙ୍କାର ହମ୍ବନତୋଟା ବନ୍ଦରରେ ବିଶାଳ ଗବେଷଣା ଜାହାଜ ପହଞ୍ଚିବ। ଚୀନ ଦ୍ୱାରା ପରିଚାଳିତ ଏ ବନ୍ଦରରେ ଚୀନ ସାମରିକ ପ୍ରତିଷ୍ଠାନ ଯାଞ୍ଚ କରିପାରୁଥିବା ଜାହାଜକୁ ମୁତୟନ କରିବ। ତେଣୁ ଭାରତ ଏଥିପାଇଁ ଚିନ୍ତା ପ୍ରକଟ କରିଛି। ପୂର୍ବରୁ ଏ ପ୍ରସଙ୍ଗରେ ଭାରତର ସମର୍ଥନ ଲୋଡ଼ାଯାଇଥିଲେ, ଆଉ ବର୍ତ୍ତମାନ ସମୟରେ ଭାରତକୁ ଚେତାବନୀ ଦିଆଯାଉଛି। ଦ୍ୱିତୀୟ ଦିନରେ ଚୀନ ସେନାର ସମରାଭ୍ୟାସ ବର୍ତ୍ତମାନ ସମୟରେ ଚାଲିଛି, ଆଉ ତାଇୱାନକୁ ଡରାଇବା ପାଇଁ, ଭୟଭୀତ କରିବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛି। ପ୍ରଥମ ଦିନରେ ମିଜାଇଲ ବା କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା ଚୀନ ପକ୍ଷରୁ, ଆଉ ଦ୍ୱିତୀୟ ଦିନରେ ମଧ୍ୟ ସମର ଅଭ୍ୟାସ ଜାରି ରହିଛି। ତାଇୱାନର ଜଳସୀମାରେ ପ୍ରଥମ ଦିନରେ 11ଟି ମିଜାଇଲ ମାଡ଼ କରାଯାଇଥିଲା। ତ ତାଇୱାନକୁ ଭୟଭୀତ କରିବା ପାଇଁ ଚୀନ ଅହରହ ଉଦ୍ୟମ ଜାରି ରଖିଛି। ଏପଟେ ଜାପାନ ସୀମାରେ ମଧ୍ୟ 5ଟି ମିଜାଇଲ ପଡ଼ିଥିବା ସୂଚନା ଆସୁଛି। ଯେଉଁ କ୍ଷେପଣାସ୍ତ୍ର ବା ରକେଟ୍ ମାଡ଼ କରାଯାଇଛି, କିଛି ତାଇୱାନର ଜଳସୀମାରେ ପଡ଼ିଛି, କିଛି ଜାପାନର ସୀମାରେ ପଡ଼ିଛି। ଆମେରିକା କହିଛି ଚୀନର ଏ ପଦକ୍ଷେପ ଉସ୍କେଇଲା ଭଳି, ଆଉ ଯଦି ଚୀନ ଲଗାତାର ଭାବରେ ଏମିତି ପଦକ୍ଷେପ ଜାରି ରଖେ ତାହେଲେ ଅନ୍ୟମାନେ ମଧ୍ୟ ତାର ଜବାବ ଦେବେ। ନାନ୍ସି ପେଲୋସିଙ୍କର ଗସ୍ତକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରି ତାଇୱାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ କରୁଛି ଚୀନ, ଏକଥା ସ୍ପଷ୍ଟ କରୁଛି ଆମେରିକା। ପୂର୍ବ ଏସୀୟ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚୀନ ଏକ ବ୍ୟାପକ ଉଦ୍ୟମ ଆରମ୍ଭ କରିଥିବା ଆମେରିକା ତରଫରୁ ଅଭିଯୋଗ ଆସୁଛି। ଆମେରିକା କହିଛି ଯେ ବିପୁଳ ଅସ୍ତ୍ରଶସ୍ତ୍ର ଧରି ତାଇୱାନକୁ ଚାରିପାଖରୁ ଘେରି ରହିଛି ଚୀନ। ଚୀନ ସେନା ତୁଳନାରେ, ଚୀନର ସାମରିକ ଶକ୍ତି ତୁଳନାରେ ତାଇୱାନ କିଛି ନୁହେଁ ବା ଅତି କ୍ଷୁଦ୍ର ଆଉ ନଗଣ୍ୟ। ତାରି ଭିତରେ ତାଇୱାନକୁ ସାମରିକ ଶକ୍ତି ଦେଖାଇ ଡରାଇବା ପାଇଁ, ଭୟଭୀତ କରିବା ପାଇଁ ଚୀନ ଚେଷ୍ଟା କରୁଛି। ବିପୁଳ ଅସ୍ତ୍ରଶସ୍ତ୍ର ସହିତ, ଯୁଦ୍ଧ ଜାହାଜ ସହିତ, ବାୟୁସୀମାରେ ଯୁଦ୍ଧ ବିମାନ ସହିତ ତାଇୱାନକୁ ଚାରିପାଖରୁ ଘେରି ଯାଇଛି ଚୀନ ଏବଂ ଆଶଙ୍କା କରାଯାଉଛି ଯେ ତାଇୱାନ ଉପରେ ଯେକୌଣସି ମୁହୂର୍ତ୍ତରେ ଚୀନ ଆକ୍ରମଣ କରିଦେଇପାରେ। କିନ୍ତୁ ଆମେରିକା ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକ, ଜାପାନ ପରି ଅନ୍ୟ ରାଷ୍ଟ୍ରଗୁଡ଼ିକ ତାଇୱାନ ସମର୍ଥନରେ ଠିଆ ହୋଇଛନ୍ତି। ଆଉ ତାଇୱାନ ବିରୋଧରେ ଯଦି ଚୀନ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାହେଲେ ଏମାନେ ଜାପାନ ଆଉ ଆମେରିକା ପରି ଦେଶଗୁଡ଼ିକ ତାଇୱାନକୁ ସମର୍ଥନ କରିବେ, ଏ ସମ୍ଭାବନା ସୃଷ୍ଟି ହୋଇଛି। ଏପଟେ ଶ୍ରୀଲଙ୍କାକୁ ଏକ ବିଶାଳ ଜାହାଜ ପଠେଇଛି ଚୀନ, ଏକ ଗବେଷଣା ଜାହାଜ ପଠେଇଛି। ପ୍ରକୃତରେ ଏହାର କାମ କ'ଣ ବା ଭାରତ ଉପରେ ନଜର ରଖିବା ପାଇଁ ଜାହାଜକୁ ପଠାଯାଇଛି କି, ଏନେଇ ଚିନ୍ତା ପ୍ରକଟ କରାଯାଉଛି। କାରଣ ହମ୍ବନତୋଟା ବିମାନ ବନ୍ଦରରେ ଚୀନର ବିଶାଳ ଜାହାଜ ବର୍ତ୍ତମାନ ସମୟରେ ପହଞ୍ଚିବା ପାଇଁ ଯାଉଛି, ଯାହା ଭାରତର ଗତିବିଧି ଉପରେ ନଜର ରଖିବା ଏ ଆଶଙ୍କା କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସମୟ ବଢ଼ିବା ସହିତ ଉତ୍ତେଜନା ହ୍ରାସ ପାଇବ ଅନୁମାନ କରାଯାଉଥିଲା ଯେ ନାନ୍ସି ପେଲୋସିଙ୍କର ଗସ୍ତ ଯେତେବେଳେ ଶେଷ ହୋଇଛି, ସେ ଯେତେବେଳେ ୱାଶିଂଟନ ଫେରି ଯାଇଛନ୍ତି, ହୁଏତ ଚୀନ ଯେଉଁ ନାଲି ଆଖି ଦେଖାଉଥିଲା, ଚୀନ ଯେଉଁ ଯୁଦ୍ଧ ପ୍ରସ୍ତୁତି କରୁଥିଲା, ସମରାଭ୍ୟାସ କରୁଥିଲା, ସେଥିରେ ଅବସାନ ଘଟିବ। କିନ୍ତୁ ଲଗାତାର ଦ୍ୱିତୀୟ ଦିନ ପାଇଁ ଚୀନର ସମରାଭ୍ୟାସ ଜାରି ରହିଛି। ତାଇୱାନକୁ ଚାରିପାଖରୁ ଘେରି ରହିବା ସହିତ ପ୍ରଚ୍ଛନ୍ନ ଧମକ ଦେଉଛି, ଉସ୍କେଇଲା ଭଳି ପରିସ୍ଥିତି ସୃଷ୍ଟି କରୁଛି। କେଉଁ ନା କେଉଁଠି ଚୀନର ଧମକ ଏତିକିରେ ସୀମିତ ରହିବ ନା କିଛି ଆଉ କିଛି ଆକ୍ରମଣ କରିପାରେ? କାଲି ଯଦିଓ ମିଜାଇଲ ମାଡ଼ କରାଯାଇଛି, ଜଳସୀମା ଭିତରେ ପଡ଼ିଛି, ଜାପାନରେ ଆଉ ତାଇୱାନର ଜଳସୀମା ଭିତରେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ତାଇୱାନ ଉପରେ ଚୀନ ଏଇ ଏକ ଆଳ କରି, ପ୍ରସଙ୍ଗ କରି ନାନ୍ସି ପେଲୋସିଙ୍କର ଗସ୍ତକୁ ଆକ୍ରମଣ କରିଦେଇପାରେ, ଏ ଆଶଙ୍କା ଆପଣ ଦେଖୁଛନ୍ତି କି?
ସେ ଆଶଙ୍କା ତ ଡେଫିନେଟଲି ରହିଛି, କିନ୍ତୁ ଏହାର ଗୋଟେ ଅନଇଣ୍ଟେନସନାଲ ସ୍ପାଇରାଲିଂ ଇଫେକ୍ଟ ବି ଅଛି। ଦେଖନ୍ତୁ, ଚାଇନା ଯୋଉ ବର୍ତ୍ତମାନ କରୁଛି, ସମରାଭ୍ୟାସ କରୁଛି, ଏଟାକୁ ଓଡ଼ିଆରେ କହିବା ପାଇଁ ଗଲେ କଳିରେ ହାବୁଳି ନେଇ ଖେଳିବା ଭଳି କଥା। ସେପଟରେ ଜାପାନ, ସେପଟରେ ସାଉଥ କୋରିଆ, ଏପଟରେ ତାଇୱାନ, ଦୂରରେ ଆମେରିକାନ ସିପ୍ସ। ତେଣୁ ଏଇ ସବୁ ଜାଗାରେ ଯଦି ସମରାଭ୍ୟାସ କରାଯାଏ ୱିଥ୍ ଲାଇଭ୍ ଆମ୍ୟୁନିସନ ଡ୍ରିଲ୍, ତାହେଲେ ତାର ସ୍ପାଇରାଲିଂ ପ୍ରୋବାବିଲିଟି ବହୁତ ବେଶୀ। ଏବଂ ଆପଣ ଯାହା କହିଲେ, ଯଦି ନ୍ୟାନ୍ସି ପେଲୋସିଙ୍କର ଗସ୍ତ ପାଇଁ ଆଳ ହେଇଥାନ୍ତା, ତାହେଲେ ନାନ୍ସି ପେଲୋସିଙ୍କ ଯିବା ପରେ ପରେ ବା ନାନ୍ସି ପେଲୋସିଙ୍କ ଆସିବା ଆଗରୁ ଚାଇନା ଆଟାକ୍ କରିଥାନ୍ତା। ତେଣୁ ଚାଇନା ଆଟାକ୍ କରିବାର ଯଦି ଲଜିକାଲ କାରଣ କିଛି ଥାଏ, ସେଇଟା ଆସିବ ଯଦି ତାଇୱାନ ନିଜକୁ ସଭରେନ୍ ବୋଲି ବା ଇଣ୍ଡିପେଣ୍ଡେଣ୍ଟ ବୋଲି ଯଦି ଡିକ୍ଲେୟାର କରେ। ତେଣୁ ସେଇ ଡିକ୍ଲାରେସନଟା ତାଇୱାନ ନ ଦଉ, ସେଇ ପ୍ରେସରଟା ମେଣ୍ଟେନ କରିବା ପାଇଁ ପ୍ରାଇମେରିଲି ଏଇ ୱାର ଗେମ୍ ଚଲେଇଛି ଚାଇନା। କିନ୍ତୁ ଯାହା ମୁଁ କହିଲି, ଏଇଟା ଗଳିରେ ହାବୁଳି ନେଇ ଖେଳିଲା ଭଳି, ଏଇଟାର ଗୋଟେ ଅନଇଣ୍ଟେଣ୍ଡେଡ ସ୍ପାଇରାଲିଂ ଇଫେକ୍ଟ ବି ରହିପାରେ ଏବଂ ଯୋଉଟା କି ବହୁତ କ୍ୟାଟାଷ୍ଟ୍ରଫିକ ହବ ଆଣ୍ଡ ହେଲେ ନ୍ୟୁକ୍ଲିୟର ଏକ୍ସଚେଞ୍ଜ ପର୍ଯ୍ୟନ୍ତ ବି ଯାଇପାରେ। କାରଣ ତାଇୱାନ ଷ୍ଟ୍ରେଟ୍ ହଉଛି ଗୋଟିଏ ମାତ୍ର ଫ୍ଲାସ୍ ପଏଣ୍ଟ ଯୋଉଠି ନ୍ୟୁକ୍ଲିୟର ଏକ୍ସଚେଞ୍ଜ ହେବାର ପ୍ରୋବାବିଲିଟି ସବୁଠାରୁ ବେଶୀ। କାରଣ କଣ ନା ଯୋଉ ପାୱାର ପ୍ୟାରିଟି, ଯୋଉ କନଭେନସନାଲ ପାୱାର କାଲକୁଲେସନ ଅଛି ତାଇୱାନ ଏବଂ ଚାଇନା ଭିତରେ, ସେ ବହୁତ ପ୍ୟାରିଟିରେ ଅଛି। ଜଣା ଆଖିକି ଦେଖାଯାଉଛି ଯେ ଚାଇନା 12 ଗୁଣ ବେଶୀ ଶକ୍ତିଶାଳୀ, କିନ୍ତୁ ଏଇଟା ବି ଜାଣି ରଖିବା ପାଇଁ ପଡିବ ଯେ ତାଇୱାନର ଏଣ୍ଟାୟାର ଫୋକସ ହଉଛି ଚାଇନା। କିନ୍ତୁ ଚାଇନାର 12 ଗୁଣ ଶକ୍ତି ଥିଲେ ବି 12 ଜାଗାରେ ସ୍କାଟର୍ଡ ହେଇକି ରହିଛି। 12 ପ୍ରକାର ଶତ୍ରୁ ଚାଇନାକୁ ହ୍ୟାଣ୍ଡେଲ କରିବା ପାଇଁ ପଡୁଛି। ପାସିଫିକ ଓସନରେ ୟୁନାଇଟେଡ ଷ୍ଟେଟ୍ସ, ସେପଟରେ ନର୍ଦର୍ନ ସେକ୍ଟରରେ ରଷିଆ, ଏପଟରେ ଇଣ୍ଡିଆ, ସୋ ଭିଏତନାମ। ଚାଇନାର ଶତ୍ରୁର କମି ନାହାନ୍ତି। ତେଣୁ ସେଇ ଗୋଟେ ଷ୍ଟ୍ରେଚଡ ଆଉଟ୍ ଚାଇନାର ଯେତିକି ପାୱାର ସେ ଡେଡିକେଟ କରିପାରିବ ଟୁ ଆଟାକ୍ ତାଇୱାନ, ତା ମ୍ୟାଚିଂ ପାୱାର ତାଇୱାନ ପାଖରେ ଅଛି ଟୁ ଡେଟର ଚାଇନିଜ ଆଟାକ୍। ତାପରେ ଆମେରିକାନ ବ୍ୟାକଅପ୍ ବି ରହିଛି। ତେଣୁ ଚାଇନା ଯେ ଇନସେଣ୍ଟିଭ ସେମିତି କିଛି ନାହିଁ। ଯଦି ତା ସତ୍ତ୍ୱେ ବି ଚାଇନା ଯଦି ଆଟାକ୍ କରେ ବା ଯଦି ତା ସତ୍ତ୍ୱେ ବି ଯଦି ସଭରେଣ୍ଟି ଡିକ୍ଲେୟାର କରେ ତାଇୱାନ, ତାହେଲେ ଚାଇନା ବାଧ୍ୟ ହବ ଆଟାକ୍ କରିବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଚାଇନା ଯେଉଁ କଥା ବିଭିନ୍ନ ସମୟରେ ଦାବି କରି ଆସିଛି ଯେ one nation in two place, ଅର୍ଥାତ୍ ଅଖଣ୍ଡ ଚାଇନା ଭିତରେ ତାଇୱାନ ମଧ୍ୟ ଅଂଶବିଶେଷ, ତାଇୱାନ ଏକ ପ୍ରୋଭିନ୍ସ ବା ଗୋଟିଏ ରାଜ୍ୟ ଚାଇନାର ଅଂଶବିଶେଷ ବୋଲି କହୁଛି, ଆଉ ତାର ସ୍ୱାଧୀନତା, ସାର୍ବଭୌମତ୍ୱ, ସ୍ୱତନ୍ତ୍ରତା ବା ଇଣ୍ଟରନ୍ୟାସନାଲ ରେକଗ୍ନିସନ କୁ କୌଣସି କଥାକୁ ଚାଇନା ମାନିବା ପାଇଁ ପ୍ରସ୍ତୁତ ନାହିଁ। ତ ତାରି ଭିତରେ ଯେମିତି ହଂକଂକୁ 1997ରେ ଚାଇନାରେ ମିଶାଇ ଦିଆଯାଇଥିଲା, ସେମିତି ତିବ୍ବତ ଆଉ ତାଇୱାନ ଉପରେ ଚାଇନାର ଯେଉଁ ଲୋଲୁପ ନଜର ରହିଛି ବା ଦୃଷ୍ଟି ରହିଛି, ଇଏ ଗୋଟେ ଆଳ ରହିଯାଇଛି କି? ଆଉ ଏ ଆଳକୁ ଦେଖେଇ ବା ନାନ୍ସି ପେଲୋସିଙ୍କର ଗସ୍ତକୁ ଆଖି ଆଗରେ ରଖି ଆକ୍ରମଣ କରି ତାଇୱାନକୁ ନିଜସ୍ୱ ଦେଶରେ ମିଶାଇବା ପାଇଁ ଗୋଟେ ଚେଷ୍ଟା କରିପାରେ କି ଚୀନ ଏହି ପରିପ୍ରେକ୍ଷୀରେ?
ୟେସ୍, କାରଣ ଚାଇନାର ଅଲ୍ଟିମେଟ ଅବଜେକ୍ଟିଭ ହେଉଛି ତାଇୱାନକୁ ସମ୍ପୂର୍ଣ୍ଣ ନିଜର ଅଧୀନରେ ଆଣିବା ବା ଅଖଣ୍ଡ ଚାଇନା ସହିତ ମିଶେଇ ଦେବା। ବର୍ତ୍ତମାନ ସୁଦ୍ଧା ବି ଚାଇନା ଯୋଉ ଡିପ୍ଲୋମାଟିକାଲି ଯୋଉ ସକ୍ସେସ ହାସଲ କରିଛି, ସେଇଟା ହଉଛି ଏଇଟା ଯେ ତାଇୱାନ ଯିଏକି ଆଗରୁ ଚାଇନା ବୋଲି ଜଣାଯାଉଥିଲା, ରିପବ୍ଲିକ ଅଫ ଚାଇନା ବୋଲି ଜଣାଯାଉଥିଲା, ଏବେ ବି ତାଇୱାନ ଡାହାଣରେ ଲେଖା ହୁଏ ରିପବ୍ଲିକ ଅଫ ଚାଇନା। ତାକୁ ସେଇ ଷ୍ଟାଟସରେ ଏବେ ବି ସେ ନିଜକୁ ପରିଚିତ କରାଉଥିଲା। ଭେରି ରିସେଣ୍ଟଲି ସେମାନେ ସେଇ ଟାଇଟଲ ଛାଡି ଫର୍ମୋସା ବା ତାଇୱାନ ଆଇଡେଣ୍ଟିଟିରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ଯୋଉ ଅବଜେକ୍ଟିଭ ଅଛି, ଏଇ ଅବଜେକ୍ଟିଭଟା ବେଶୀ ସାର୍ପ ହେଇଯାଇଛି ଯେତେବେଳେ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି ଇଲେକ୍ସନ ଜିତିଲା ତାଇୱାନରେ। ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟିର ଏଜେଣ୍ଡା ହଉଛି ଚାଇନା ଠାରୁ ଇଣ୍ଡିପେଣ୍ଡେନ୍ସ ହବା। ତ ଅଦର ପଲିଟିକାଲ ପାର୍ଟି ଯୋଉଟା କି କୋମିନତାଙ୍ଗ, କୋମିନତାଙ୍ଗର ଏଜେଣ୍ଡା ହଉଛି ଭଲ ରିଲେସନସିପ ରଖିବା ଚାଇନା ସହିତ। ଯଦି ତାଙ୍କର ଅବଜେକ୍ଟିଭ ହଉଛି ଚାଇନାକୁ ଡେମୋକ୍ରାଟିକ କରି ଚାଇନାରେ ମିଶିଯିବା। ଯାହା ବି ହଉ, ତ ଏଇ ଯୋଉ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି ପାୱାରରେ ଆସିବା ପରଠାରୁ ଚାଇନାର ଆଙ୍ଜାଇଟି ବଢିଛି ଏବଂ ଚାଇନା ମିଲିଟାରୀ ଏକ୍ସରସାଇଜେସ୍ ବଢେଇ ଦେଇଛି ଆରାଉଣ୍ଡ ତାଇୱାନ। ସେଇ ଟାଇମରେ ଯେତେବେଳେ ନାନ୍ସି ପେଲୋସି ଭିଜିଟ କରୁଛନ୍ତି ଆଣ୍ଡ ଗୋଟେ ପଲିଟିକାଲି ଡିଫରେଣ୍ଟ ପାର୍ଟି ପାୱାରରେ ଅଛି ତାଇୱାନରେ, ତେଣୁ ଚାଇନାର ଭୟ, ଚାଇନାର ଆଙ୍ଜାଇଟି କି ଏଇ ଭିଜିଟ କି ଆଳ କରି ଏଇ ଯୋଉ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି ଯଦି ଆଉ ଗୋଟେ ଇଞ୍ଚ ଆଗେଇବା ପାଇଁ ଚେଷ୍ଟା କରେ ସଭରେଣ୍ଟି ଆଡକୁ, କାରଣ ବହୁତ ଥର ତାଇୱାନ ଚେଷ୍ଟା କରିଛି ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ନିଜର ସୋଭରେନ୍ ଷ୍ଟାଟସ ଏଷ୍ଟାବ୍ଲିଶ କରିବା ପାଇଁ। ତେଣୁ ଏଇ
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯଦିଓ ଚାଇନା ମାନିବା ପାଇଁ ନାରାଜ ଅଛି, କିନ୍ତୁ ନିଜକୁ ଏକ ସ୍ୱତନ୍ତ୍ର ଦେଶ ଆଉ ଏକ ସ୍ୱାଧୀନ ଦେଶର ଅଧିବାସୀ ବୋଲି ତାଇୱାନବାସୀ ବିଚାର କରନ୍ତି। ଆପଣ ଦେଖନ୍ତୁ, ଏଠି ଗୋଟେ ସ୍ୱତନ୍ତ୍ର ମୁଦ୍ରା ଅଛି, ଏହାର ଟେରିଟୋରି ଅଛି, ପପୁଲେସନ ଅଛି, ନିଜସ୍ୱ ସୈନ୍ୟବାହିନୀ ଅଛି, ସରକାର, ନିର୍ବାଚିତ ସରକାର ଅଛି, 13ଟି ଦେଶର ମାନ୍ୟତା, 13ଟି ଦେଶ ମଧ୍ୟ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମଧ୍ୟ 13ଟି ଦେଶର ୟା ପଛରେ ଅଛି। ତେଣୁ ଏସବୁକୁ ପାଥେୟ କରି ଏକ ସ୍ୱାଧୀନ ଦେଶ ଭାବରେ ନିଜର ପରିଚୟ ଦେବା ପାଇଁ ତାଇୱାନ ଚେଷ୍ଟା କରୁଛି। ଆଉ ତାରି ଭିତରେ ତାଇୱାନର ଅର୍ଥନୀତି ଆପଣ ଦେଖିବେ, ଯେଉଁ ସେମି କଣ୍ଡକ୍ଟର ଏବଂ ଯେଉଁ ଚିପ୍ କଥା କୁହାଯାଉଛି, ଚାଇନା ମଧ୍ୟ ଯାହା ଉପରେ ନିର୍ଭରଶୀଳ, ଭାରତ, ଆମେରିକା, ବିଭିନ୍ନ ଦେଶ ଯାହା ଉପରେ ନିର୍ଭରଶୀଳ, ତ ଏଇ ଦେଶର ଯେଉଁ ଆର୍ଥିକ ଭିତ୍ତିଭୂମିକୁ ମଧ୍ୟ ନଷ୍ଟ କରିବା ପାଇଁ ଚେଷ୍ଟା କରିବ କି ଚାଇନା?
ୟେସ୍, ଏଟା ଅଲରେଡି ଚାଇନା ଷ୍ଟାର୍ଟ କରି ସାରିଲାଣି। ଇନଫ୍ୟାକ୍ଟ ଯୋଉ ପ୍ରଥମ ରିଆକ୍ସନ ଦେଲା ଚାଇନା ନାନ୍ସି ପେଲୋସିଙ୍କ, ସେଟା ଥିଲା ଇକୋନୋମିକ ସାଙ୍କସନ। ଏବଂ ପ୍ରଥମ ରାତ୍ରି ଇକୋନୋମିକ ସାଙ୍କସନ୍ସ ଲଗେଇଥିଲା ଏବଂ ହ୍ୟାକିଂ ଦ୍ୱାରା କିଛି କିଛି ସେକ୍ଟର, ପର୍ଟିକୁଲାରଲି ଷ୍ଟ୍ରାଟେଜିକ ସେକ୍ଟର।
ପାରାଲାଇଜ କରିଦେଇଥିଲା ଚାଇନା, ଏବେ ବି ପାରାଲାଇଜ ସିଷ୍ଟମରେ ଅଛନ୍ତି। ତେଣୁ ସେଇଟା ଥିଲା ଚାଇନାର ପ୍ରଥମ ରେସ୍ପନ୍ସ। ଚାଇନା ଅଲରେଡି ସେ ରେସ୍ପନ୍ସ କରିସାରିଛି, ତେଣୁ ସେଟା ଆଉ କହିବାର ଅବକାଶ ନାହିଁ। ଆଗକୁ ବି କରିଚାଲିବ। ଯଦି ଆହୁରି ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି ଯଦି ଆହୁରି କିଛି ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଦିଏ, ତାହେଲେ ଆହୁରି ବେଶୀ ଚାଇନିଜ ଇକୋନୋମିକ ସାଙ୍କସନ ଏବଂ ସାଇବର ଆଟାକ୍ସର ଶିକାର ହେଇପାରେ ତାଇୱାନ ଏବଂ ତାଇୱାନ ଇକୋନୋମି।
ଓକେ, ଶ୍ରୀଯୁକ୍ତ ମିଶ୍ର, ତାରି ଭିତରେ ଆଉ ଗୋଟିଏ ଦିଗ ଆସୁଛି ଯେ ତାଇୱାନକୁ ହଠାତ୍ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବ କି? ଆପଣ ଯେମିତି କହିଲେ, ଯଦିଓ 12 ଗୁଣ, କିନ୍ତୁ ବିଭିନ୍ନ ଜାଗାରେ ଶତ୍ରୁ ଅଛନ୍ତି, ଜାପାନ, ଭିଏତନାମ, ରୁଷିଆ, ଭାରତ। କିନ୍ତୁ ତାରି ଭିତରେ ଦେଖିବେ ପାକିସ୍ତାନ ଆଉ ନର୍ଥ କୋରିଆ, ଏଇ ଦୁଇ ରାଷ୍ଟ୍ର ସିଧାସଳଖ ଚୀନକୁ ସମର୍ଥନ କରିବା ଆରମ୍ଭ କଲେଣି। ଯଦିଓ ଭାରତ ମାପଚୁପି ମନ୍ତବ୍ୟ ଦେବ ବା ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନି, କିନ୍ତୁ ପାକିସ୍ତାନ ହଠାତ୍ ଚୀନକୁ ସମର୍ଥନ କରିବା, ଏଇ ଦିଗଟିକୁ କେମିତି ଦେଖୁଛନ୍ତି ଅନ୍ତର୍ଜାତୀୟ ବିଶେଷଜ୍ଞ ହିସାବରେ, ବା ୟାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ କ'ଣ ରହିବ, ଯେତେବେଳେ ଆମେରିକା ସହିତ ସମ୍ପର୍କ ଯୋଡ଼ୁଛି ଭାରତ, ଭାରତ ସହିତ ଆମେରିକାର ସମ୍ପର୍କ ଭଲ ରହୁଛି ଆଗାମୀ ଦିନରେ, ବା ଭାରତୀୟ ବଜାର ଆମେରିକା ପାଇଁ ଆବଶ୍ୟକତା ଦୃଷ୍ଟିରୁ ଏବଂ ଗୋଟିଏ ସର୍ବବୃହତ ଗଣତନ୍ତ୍ର ସହିତ ସର୍ବପୁରାତନ ଗଣତନ୍ତ୍ରର ସମ୍ପର୍କ ଯୋଡ଼ି ହେଉଛି, ପାକିସ୍ତାନ ବର୍ତ୍ତମାନ ଚୀନ ମୁହାଁ ହେଉଛି ଆଉ ଖୋଲାଖୋଲି ଭାବରେ ଚୀନକୁ ସମର୍ଥନ କରୁଛି, ଆମେରିକାକୁ ଏକଥା ଉତ୍କ୍ଷିପ୍ତ କରିବ କି ନାହିଁ ପରୋକ୍ଷରେ ଭାରତ ଆଡ଼କୁ ଅଧିକ ନିକଟତର ହେବା ପାଇଁ ବା ପାକିସ୍ତାନ ବିରୋଧୀ ହେବା ପାଇଁ?
ପ୍ରଥମ କଥା ଯେ ପାକିସ୍ତାନ, ପ୍ରଥମ ପ୍ରଶ୍ନ ଯେ ଚାଇନା ଅଚାନକ ଆକ୍ରମଣ କରିଦେବ କି ନାହିଁ, ତାର ଫ୍ୟାକ୍ଟର ମୁଁ ଗୋଟିଏ କହିଲି, ଯଦି ତାଇୱାନରୁ କୌଣସି ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଆସେ, ତାହେଲେ ଆନ୍ସର is surely Yes. ତା ଛଡା ଚାଇନା ଆଟାକ୍ କରିବ କି ନାହିଁ କହିହେବ ନାହିଁ। ସେଟା ଡିପେଣ୍ଡ କରେ ଚାଇନିଜ ଲିଡରସିପ କଣ ଡିଟରମିନ କରୁଛନ୍ତି। କିନ୍ତୁ ଯଦି ପ୍ରୋଭୋକେଟିଭ ଷ୍ଟେଟମେଣ୍ଟ ଆସେ ଟୁୱାର୍ଡସ ସୋଭରେଣ୍ଟି ବା ଇଣ୍ଡିପେଣ୍ଡେନ୍ସ ଫ୍ରମ୍ ୱିଦିନ୍ ତାଇୱାନ, ତାହେଲେ ଆପଣ ସିଓର ହେଇଯିବେ ଯେ next moment China will launch military attack. ସେଟା ହେଲା ପ୍ରଥମ ପ୍ରଶ୍ନ ଉତ୍ତର। ସେକେଣ୍ଡ ହଉଛି ପାକିସ୍ତାନ ଏବଂ ନର୍ଥ କୋରିଆ ଚାଇନା ସପୋର୍ଟରେ ଆସିବା। ଏଇଟା ହିଁ ଟାଇମ୍ ଚାଇନାର ଗୁଡୱିଲ୍ ଜିତିବା ପାଇଁ, ଏଇଟା ହିଁ time. And Pakistan and North Korea naturally ସେମାନଙ୍କର ଅଲ୍ ୱେଦର ଫ୍ରେଣ୍ଡ ହଉଛି ଚାଇନା। ତେଣୁ ଚାଇନାକୁ ସମର୍ଥନ ଦେବା ଛଡା ତାଙ୍କର ଅନ୍ୟ କୌଣସି ଚାରା ବି ନାହିଁ। ଯଦି ସେମାନେ ମୁହଁ ଖୋଲିବେ, ଚାଇନା ସପୋର୍ଟରେ ହିଁ ମୁହଁ ଖୋଲିବା ପାଇଁ ବାଧ୍ୟ। ଏଇଟା ହେଲା ତାଙ୍କ କଥା। ଯୋଉ ପର୍ଯ୍ୟନ୍ତ ଇଣ୍ଡିଆ କଥା ଆସୁଛି, ଇଣ୍ଡିଆ ଯେହେତୁ committed to 1913 Simla Agreement, ଯାହା ଉପରେ ଆମର ମ୍ୟାକମୋହନ ଲାଇନ ଡ୍ର କରାଯାଇଥିଲା, ଏବେ ଯେହେତୁ ଆମେ ମ୍ୟାକମୋହନ ଲାଇନ କି ସେଇ ସିମଲା ଆଗ୍ରିମେଣ୍ଟ ଉପରେ କ୍ଲେମ କରୁଛୁ, ସେଇ ସିମଲା ଆଗ୍ରିମେଣ୍ଟର ଅନ୍ୟତମ ଧାରା ଥିଲା ଯେ Tibet would be part of China. So ତିବ୍ବତକୁ ଆମେ ୱାନ୍ ଚାଇନା ପଲିସି କି ସେଠୁ ଆମର କମିଟମେଣ୍ଟ ରହିଛି। ତାପରେ ଯୋଉ 1979 ଯୋଉ ସୁଇଚ୍ ହେଲା, ଆମେ ବି ସେଠି ୟୁନାଇଟେଡ ନେସନ୍ସରେ ୱାନ୍ ଚାଇନା ପଲିସିକି ଆକ୍ସେପ୍ଟ କରିଛୁ। ତେଣୁ ଆମେ ତାଇୱାନ ସହିତ ଆମର କଲଚରାଲ ରିଲେସନସିପ ବହୁତ ଭଲ, ମାନେ ଆମର ଯୋଉ ବି ରିଲେସନସିପ ଗୋଟେ ସବୁ କଲଚରାଲ ରିଲେସନ ଥ୍ରୁରେ, କଲଚରାଲ ସେଣ୍ଟର ଥ୍ରୁରେ ୱାର୍କଆଉଟ କରାଯାଏ। We don't have any diplomatic relationship with Taiwan.
ତ ତାରି ଭିତରେ ଭାରତର ଗତିବିଧି କଣ ରହୁଛି, କେତେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ନିଶ୍ଚିତ ଭାବରେ ନଜର ରଖିବ ଭାରତ ବା ନୂଆଦିଲ୍ଲୀ ତା ଉପରେ।
ସମ୍ମାନ ଦଉ।
ଦେଖିବା ଭବିଷ୍ୟତରେ ଚୀନ ଆମେରିକା ଆଉ ଚୀନ ତାଇୱାନର ବିବାଦ କେଉଁ ଦିଗରେ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ତମାମ ମତାମତ ପାଇଁ।